ବଜେଟ୍ 2024କୁ ତେବେ ଆମେ ସିଧାସଳଖ ଏବେ ନୂଆଦିଲ୍ଲୀ ଯିବାକୁ ଚାହୁଁଛୁ। ଶିବାନନ୍ଦ ରାଉତ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଶିବାନନ୍ଦଙ୍କ ପାଖରେ ଅଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ। ଶିବାନନ୍ଦ, ଜାଣିବାକୁ ଚାହିଁବୁ ପ୍ରତାପ ଷଡ଼ଙ୍ଗୀଙ୍କ ଠାରୁ କି ସେ ତାଙ୍କ ସରକାରଙ୍କ ଠାରୁ କେତେ ଆଶା ରଖୁଛନ୍ତି?
ରାଜଶ୍ରୀ, ଦେଖନ୍ତୁ, ମୋଦି ସରକାରଙ୍କର ତୃତୀୟ ପାଳିର ପ୍ରଥମ ବଜେଟ୍ ଏବଂ ସାରା ଦେଶବାସୀ ମଧ୍ୟ ଆଶା ରଖିଛନ୍ତି ଏଥର ବଜେଟ୍ କିଭଳି ହେବ। ଆଉ କିଛି ସମୟ ପରେ ନିର୍ମଳା ସୀତାରମଣ ଯେଭଳି ଭାବେ ସପ୍ତମ ଥର ପାଇଁ ଏ ବଜେଟ୍ ପେଶ କରିବେ ଏବଂ ସମସ୍ତଙ୍କର ଆଶା ରହିଛି। ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସରକାରଙ୍କର ଏ ବଜେଟକୁ ନେଇକି ତାଙ୍କର କେତେ ଆଶା ରହିଛି, ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ବଜେଟ୍ ଆଉ କିଛି ସମୟ ମଧ୍ୟରେ ପେଶ ହେବାକୁ ଯାଉଛି ଏବଂ ତୃତୀୟ ଥର ପାଇଁ ମୋଦି ସରକାର ପେଶ କରୁଛନ୍ତି, କେତେ ଆଶାବାଦୀ ଆପଣ?
ଦେଖନ୍ତୁ, ମୋଦି ସରକାର ଆସିଲା ଠାରୁ ଦେଶରେ ନୈରାଶ୍ୟର ବାତାବରଣ ଦୂର ହୋଇଛି, ଦେଶରେ ଆଶାର କିରଣ ସୃଷ୍ଟି ହୋଇଛି। କୋଭିଡର ଭୀଷଣ ପରିସ୍ଥିତିରେ ବି ମୋଦିଜୀ ଦେଶରେ ଆତ୍ମବିଶ୍ୱାସର ଜାଗରଣ କରିପାରିଛନ୍ତି। ସୁତରାଂ ଆମେ ବଜେଟ୍ ନେଇକି ପୂର୍ବାନୁମାନ କରିବାର କିଛି ଅର୍ଥ ନାହିଁ, କିନ୍ତୁ ଆମେ ସମସ୍ତେ ଜାଣିଛୁ ସେ ଆସିବା ଦିନରୁ କହିଥିଲେ ମୋର ସରକାର ଗରିବଙ୍କ ପ୍ରତି ସମର୍ପିତ ସରକାର ଏବଂ ଗରିବ କଲ୍ୟାଣ ପାଇଁ ସେ ଯାହା ଯାହା କରିଛନ୍ତି ତା ପରିଣାମ ସ୍ୱରୂପ 25 କୋଟି ଲୋକ ଆଜି ବିପିଏଲ୍ ଲେଭେଲ ଉପରକୁ ଉଠିଛନ୍ତି। ଦେଶ ଏକାଦଶରୁ ପଞ୍ଚମ ଅର୍ଥନୀତିକୁ ଆସିଛି। ଦେଶ ସାମ୍ନାରେ ଏକ ସ୍ୱପ୍ନ ସେ ଦେଖେଇଛନ୍ତି କି 2047 ମସିହା ସୁଦ୍ଧା ସ୍ୱାଧୀନତାର ଶତବାର୍ଷିକୀ ପାଳନ ବେଳକୁ ଦେଶ ପୃଥିବୀର ଏକ ନମ୍ବର ବିକଶିତ ରାଷ୍ଟ୍ରରେ ପରିଣତ ହେଇଥିବ ଏବଂ ଦେଶବାସୀଙ୍କ ଭିତରେ ରାଷ୍ଟ୍ର ନିର୍ମାଣର ଏକ ନୂଆ ଉଦ୍ଦୀପନା ସ୍ପନ୍ଦନ ସେ ସୃଷ୍ଟି କରିପାରିଛନ୍ତି। ସେ ଦୃଷ୍ଟିରୁ ଆମେ ସମସ୍ତେ ଆଶାନ୍ୱିତ ହେବା କି ଏ ବଜେଟ୍ ବି ନୂଆ ଆଶା ସୃଷ୍ଟି କରିବ।
ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ବର୍ଗ ସମସ୍ତେ ଆଶା ରଖିଛନ୍ତି, କୃଷକମାନେ ମଧ୍ୟ ଆଶା ରଖିଛନ୍ତି କିଭଳି ଭାବେ କୃଷି କ୍ଷେତ୍ରରେ, ଗ୍ରାମୀଣ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ କ'ଣ ବିଶେଷ ଭାବେ ଫୋକସ୍ ରହିବ କି? ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଯେଭଳି ଭାବେ ଦରଦାମ ବୃଦ୍ଧି ହୋଇଛି ତା ଉପରେ କିଛି ନିୟନ୍ତ୍ରଣ କରିବା ପାଇଁ କିଛି ବିଶେଷ ପଲିସି ଆସିବ କି?
ପ୍ରଥମ କଥା ହେଉଛି ଯେ ନିମ୍ନ ମଧ୍ୟବିତ୍ତ ମଧ୍ୟବିତ୍ତ ଉପରେ ଭାଗ କରିବା କିଛି କାରଣ ନାହିଁ। ଏ ସରକାର ସମସ୍ତଙ୍କ ପାଇଁ, ଛାତ୍ର, ଶିକ୍ଷକ, କୃଷକ, ଶ୍ରମିକ, ଗରିବ, ମହିଳା, ଯୁବକ ସମସ୍ତଙ୍କର କଲ୍ୟାଣ ପାଇଁ ଏକ ସର୍ବସ୍ପର୍ଶୀ ସରକାର। ଆଚ୍ଛା, ସର୍ବଜନ ହିତାୟ ଏ ସରକାର ସମର୍ପିତ। ଦ୍ୱିତୀୟ କଥା ହେଲା ଯେ ବଜେଟ୍ ବିଷୟରେ କୌଣସି ପୂର୍ବାନୁମାନ କରିବା ନିରର୍ଥକ। ବଜେଟ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କେହି ନିରାଶ ହେବେ ନାହିଁ, ସମସ୍ତଙ୍କ ଭିତରେ ଆଶାର କିରଣ ସୃଷ୍ଟି। ତୃତୀୟ କଥା ହେଲା ଯେ କୋଉ ସେକ୍ଟରରେ ଫୋକସ୍ କରାଯିବ, ଇଏ କରାଯିବ। ମୂଳ କଥା ହେଲା ଗରିବ କଲ୍ୟାଣ, ତଳେ ପଡୁଥିବା ଲୋକକୁ ଉପରକୁ ଉଠେଇବା, ଏଇଟା ହେଉଛି ସରକାରର ଥିମ୍। ଆଉ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଏ ଚାର ମହାମନ୍ତ୍ର ଏ ସରକାର।
ରେଳ ବଜେଟ୍ ଯେହେତୁ ଆସୁଛି, ରେଳ କ୍ଷେତ୍ରରେ ଓଡ଼ିଶାକୁ ବିଶେଷ ଭାବେ କ'ଣ ପ୍ରାଧାନ୍ୟ ମିଳିବ?
ଏପର୍ଯ୍ୟନ୍ତ ତ ଓଡ଼ିଶାକୁ ବରାବର ପ୍ରାଧାନ୍ୟ ମିଳି ଆସିଛି। ଆଗରୁ 600-700 କୋଟି ଟଙ୍କା ୟୁପିଏ ସରକାର ସମୟରେ ଲାଷ୍ଟ ଆଡ଼କୁ ମିଳୁଥିଲା ବେଳେ ଏବେ 10,000 କୋଟିରୁ ଅଧିକ ଟଙ୍କା ମିଳୁଛି ବଜେଟରେ, ଅପ୍ ବଜେଟରେ ବି ଆହୁରି ମିଳୁଛି। ସୁତରାଂ ପାଖାପାଖି 10 ଗୁଣରୁ ଅଧିକ ଟଙ୍କା ଯେତେବେଳେ ଓଡ଼ିଶା ପାଉଛି, ଆମେ କାହିଁକି ଆଶା ହରାଇବା?
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ସାଂସଦ କହିଲେ କି ଦ୍ୱିତୀୟ ଥର ଯେଭଳି ଭାବେ ସାରା ଦେଶବାସୀକୁ ସନ୍ତୁଷ୍ଟ କରାଯାଇଥିଲା ଏବଂ ତୃତୀୟ ଥର ମଧ୍ୟ ସେଭଳି ଭାବେ ସନ୍ତୋଷଜନକ ହେବେ ଦେଶବାସୀ ଏବଂ ବଜେଟକୁ ନେଇକି ସମସ୍ତେ ଆଶାବାଦୀ ରହିଛନ୍ତି। ଏବଂ ଦେଖିବାର କଥା ହେଉଛି ଇନକମ୍ ଟ୍ୟାକ୍ସର ସ୍ଲାବର କ'ଣ ପରିବର୍ତ୍ତନ ହେଉଛି, ଜିଏସଟି କ'ଣ ସରଳୀକୃତ ହେଉଛି କି ନାହିଁ ଏବଂ କୋଉ ବିଶେଷ ଭାବେ ପ୍ରାଧାନ୍ୟ କୋଉ ଦିଗକୁ, କୋଉ ସେକ୍ଟରକୁ
କୋଉ ସେକ୍ଟରକୁ ଅଧିକ ଦିଆଯାଉଛି ଶିବାନନ୍ଦ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ପ୍ରତାପ ଷଡ଼ଙ୍ଗୀ କହିଲେ ବିଜେପି ସାଂସଦ ଯେ କୌଣସି ବର୍ଗ ନିରାଶ ହେବେ ନାହିଁ, ତ ଆମେ ବି ସେ ବହି ଖାତାକୁ ଅପେକ୍ଷା କରୁଛୁ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ।